ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅଧୀନ ନାବରା ଗ୍ରାମର 8 ବର୍ଷର ପୁଅକୁ ଧରି ସ୍ୱାମୀଙ୍କ ଘର ଆଗରେ ବସିଛି ସ୍ତ୍ରୀ। ଘଟଣାରୁ ଜଣାଯାଇଛି, ଗ୍ରାମର ହରିପୁର ଦେ ଜଳେଶ୍ୱର ରାଜପୁର ଗ୍ରାମର ଗୟାପ୍ରସାଦ ବେହେରାଙ୍କ ଝିଅ ଶୁଭସ୍ମିତାକୁ ଗତ 2012 ମସିହାରେ ବିବାହ କରିଥିଲେ। ବିବାହର କିଛି ବର୍ଷ ପରେ ଶାଶୁଘର ଲୋକେ ତାଙ୍କୁ ଅଧିକ ଯୌତୁକ ଦାବି କରି ଉଭୟ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ। ଏନେଇ ଗତ 2015 ମସିହାରେ ଶୁଭସ୍ମିତା ବାଲେଶ୍ୱର ପରିବାର ଅଦାଲତରେ ହୋଇଥିଲେ ଦ୍ୱାରସ୍ଥ। ଶୁଭସ୍ମିତା ଏବଂ ତାଙ୍କ ପୁଅଙ୍କ ଭରଣ ପୋଷଣ ପାଇଁ ମାସକୁ 8000 ଟଙ୍କା ଦେବା ସ୍ୱାମୀ ହରିପଦ ଦେକୁ ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଶୁଭସ୍ମିତାଙ୍କୁ ଭରଣ ପୋଷଣ ବାବଦରେ କୌଣସି ଟଙ୍କା ନ ମିଳିବାରୁ ସ୍ୱାମୀଙ୍କ ଘର ଆଗରେ ଦେଇଛନ୍ତି ଧାରଣା। ଖବର ପାଇ ପୋଲିସ ଓ ବାଲେଶ୍ୱର ଶିଶୁ ସୁରକ୍ଷା ବିଭାଗ ଘଟଣାସ୍ଥଳରେ ପହଞ୍ଚି ବଳପୂର୍ବକ ଉଠାଇ ନେଇଥିଲେ। ଏନେଇ ସ୍ୱାମୀ ହରିପଦ ଦେଙ୍କ ଘରେ ମା ଏବଂ ପୁଅକୁ ଥଇଥାନ କରିବା ପାଇଁ ସିଲାଙ୍ଗ ଥାନାକୁ ନିର୍ଦ୍ଦେଶ ଦେଇଥିଲେ ଶିଶୁ ସୁରକ୍ଷା ବିଭାଗ। ଏହା ଜାଣିପାରି ଶ୍ୱଶୁର ଘର ଲୋକେ ଗେଟ୍ ବନ୍ଦ କରି କେଉଁଆଡ଼େ ଫେରାର ହୋଇଯାଇଛନ୍ତି। ପୁଅକୁ ନେଇ ଶୁଭସ୍ମିତା ଏବଂ ତାଙ୍କର ମା ଶୀତ, କାକର ଓ ଖରା ବର୍ଷାକୁ ଖାତିର ନକରି ଗେଟ୍ ଆଗରେ ଧାରଣାରେ ବସିଛନ୍ତି।
ମୋ ନାଁ ଶୁଭସ୍ମିତା ଦେ।
କ'ଣ ଘଟଣା ହେଇଛି, ଆପଣ ଧାରଣାରେ ବସିଛନ୍ତି ଏଠି ଆଜି?
ସାର୍, ଧାରଣାରେ ମୁଁ ବସିନି ସାର୍। ମୋର ସାର୍ ଘରକୁ ଯାଇ ରହିବାର, ମୋର ମୋ ପିଲା ଯାଇ ରହିବାର ଅନୁମତି ଅଛି, ଅର୍ଡ଼ର ଅଛି, କିନ୍ତୁ ପୋଲିସ ପ୍ରଶାସନ ଅର୍ଡ଼ରକୁ କାର୍ଯ୍ୟକାରୀ କରୁନାହାନ୍ତି। ସେଥିପାଇଁ ମୁଁ ଏଠି ଅପେକ୍ଷା କରିଛି।
କାହିଁକି ଅନୁମତି ଦେଉନାହାନ୍ତି? କ'ଣ ଅସୁବିଧା ହେଲା ଯେ ପୋଲିସ କେସ୍ ହେଇଥିଲା କି ଚାଲାଣ କେସ୍, କ'ଣ ଅସୁବିଧା ହେଇଥିଲା?
କାହିଁକି ମାନେ ମୁଁ 2015 ମସିହାରୁ ସ୍ୱାମୀ ଏବଂ ଦେଢ଼ଶୁର, ଯା, ଶାଶୁ ସମସ୍ତଙ୍କ ବିରୁଦ୍ଧରେ ଯୌତୁକ ନିର୍ଯାତନା କେସ୍, ପାରିବାରିକ କେସ୍ ଆଉ ଘରୋଇ ହିଂସାର କେସ୍ କରିଥିଲି। ବାଲେଶ୍ୱର ଫ୍ୟାମିଲି କୋର୍ଟରୁ ସ୍ୱାମୀଙ୍କୁ ମଧ୍ୟବର୍ତ୍ତୀକାଳୀନ ଟଙ୍କା ଦେବା ପାଇଁ ଅର୍ଡ଼ର କରାଯାଇଥିଲା, କିନ୍ତୁ ସେ ଟଙ୍କା ନ ଦେଇ ବାରମ୍ବାର ଜେଲ୍ ଚାଲି ଯାଉଛନ୍ତି। ତେଣୁ ମୁଁ ସେପ୍ଟେମ୍ବର ମାସରେ ରହିବା ପାଇଁ ଆସିଥିଲି, କିନ୍ତୁ ଆସିଲା ପରେ ମୋତେ ମୋ ଦେଢ଼ଶୁର, ଯା, ଶାଶୁ ସମସ୍ତେ ଗେଟ୍ ବନ୍ଦ କରିଦେଇଥିଲେ। ତେଣୁ ମୁଁ ବାହାରେ ଅପେକ୍ଷା କରିଥିଲି। ଅପେକ୍ଷା କରିବା ପରେ ମୋତେ ପୋଲିସ, ସିଙ୍ଗଲା IIC ଏବଂ CWCର କର୍ମଚାରୀ ଆସି ଜବରଦସ୍ତ ମୋତେ ଏଠୁ ଘୋଷାଡ଼ି ଘୋଷାଡ଼ି ଉଠାଇ ନେଇଥିଲେ ଏବଂ ନେଇ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରିଥିଲେ। ତାପରେ ମୋତେ CWC ଏକ ଅର୍ଡ଼ର ପ୍ରଦାନ କରିଥିଲେ ଯେ ମୁଁ ଯାଇ ମୋର ପୁଅକୁ ଧରି ଶାଶୁଘର ଭିତରେ ଯାଇ ରହିବା ପାଇଁ, କିନ୍ତୁ ସେଇ ଅର୍ଡ଼ରକୁ ସିଙ୍ଗଲା IIC କୌଣସି କାର୍ଯ୍ୟକାରୀ କରିବାକୁ ଦେଉନାହାନ୍ତି, ମୋତେ ଘରେ ପ୍ରବେଶ କରିବା ପାଇଁ ଦେଉନାହାନ୍ତି। ସେମାନେ ଶାଶୁଘର ଲୋକ ଗେଟ୍ ବନ୍ଦ କରିଛନ୍ତି, ସ୍ୱାମୀ, ଦେଢ଼ଶୁର, ଯା, ସମସ୍ତ, ଶାଶୁ ସମସ୍ତେ ବନ୍ଦ କରିଛନ୍ତି, କିନ୍ତୁ ପୁଲିସ ପ୍ରଶାସନ ଗେଟ୍ ଖୋଲିବାର କୌଣସି ବନ୍ଦୋବସ୍ତ କରୁନାହାନ୍ତି। ତେଣୁ ମୁଁ ଟିକେ ଅପେକ୍ଷା କରିଛି।
ଚାହୁଁଛନ୍ତି କ'ଣ ଆପଣ?
ମୁଁ ଚାହୁଁଛି ପୋଲିସ ପ୍ରଶାସନ ଯେତେବେଳେ ଗେଟ୍ ଖୋଲିବାର ବନ୍ଦୋବସ୍ତ କରେ, ମୋତେ ଅର୍ଡ଼ର କାର୍ଯ୍ୟକାରୀ କରାଇଲେ ମୁଁ ଘର ଭିତରେ ଯାଇ ମୋ ପୁଅକୁ ଧରି ରହିବି।
ସେ ଆସିବେ ନାହିଁ ପୋଲିସ?
ନ ଆସିଲେ ଏଇଠି ମୁଁ ଅପେକ୍ଷା କରିବି ଯେତେ ଦିନ ପର୍ଯ୍ୟନ୍ତ।
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ନଗରାଜ ନ୍ୟୁଜ୍।